ସକାଳର 4 ବଜେ ଆଡ଼କେ ଯାଉଛୁ। Hello guys, welcome to my new vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ତମେ ଭଲ୍ ଥିବ ଆର୍ ମୁଇଁ ବି ଭଲ୍ ଅଛେ। ତ ବର୍ତ୍ତମାନ ଭାଇ ଉଠଲି ଆଉ ଏବେ ବେଲେ ଫୁଲ୍ ଯାଇତେ ତୋଲି ଯିମି ତ। ଆଉ କାଲି ନାଚଲାଟା ଭାଇ ଦେଖ, ମୋର୍ ନଖ ଉଡ଼ି ଯାଇଛେ ଏଇଟା, ବେଲେ କଲିଆ ହେଇଯାଇଛେ ହୋ, ଦେଖିପାରୁଥିବ ଏଇଟା। ଆଉ ଚାଲ ଯିମା ଏବେ ବେଲେ ଫୁଲ୍ ଯାଇତେ ମାନେ ତୋଲବାର ଅଛି। ଆଉ ତାପରେ ତୋଲି ତୁଲାକିନା ତାପରେ ଗାଧେଇ ଯିମା, ଗାଧେଇକିନା ମନ୍ଦିର ଆଡ଼େ ଯିମା। ତ ଗାଇଜ୍, ଇଛେନ୍ ଫୁଲ୍ ତୋଲିଛେଁ ଦେଖ, ବୋଲେ ଉପରେ ଅଛି, ଉପରେ ଅଛି, ଆନ ଅଛି। ଆଉ ମୁଇଁ ତୋଲି ନା ଅଧା। ଦେଖ, ଏ ଝୁଲାଟା। ତ ଗାଇଜ୍, ଇଛେନ୍ ଏକା ମୁଇଁ ଗାଧେଇ ଯାଇଛେଁ। ଦେଖ, ଆମର ବନ୍ଧ ଆଡ଼େ ସେଟ୍ ହେଇଛେ। ଆଉ ଏବେ ଗାଧେଇ ଗୁଧାଇକିନା ଯିମା ଭାଇ। ତାପରେ ମାଲା ମୁଲି ଗୁଥବାର ଅଛି ତ। ଆଉ ଫିର୍ ତାପରେ ଯିମି ମୁଇଁ କମଲାବେର। ତ ଗାଇଜ୍, ଇଛେନ୍ ଗାଧି ଗୁଧାକିନା ଯାଉଛେନ୍ ଆମେ। ଆଉ ଏବେ ଗଲା ବେଲେ ମାଲା ଫାଲା ଗୁଥବାର ଅଛି ଭାଇ। ତାପରେ ଡାଇରେକ୍ଟ ଶିବ ବେଲେ ଆମର କମଲାବେର ମନ୍ଦିର ଯିମି ଡାଇରେକ୍ଟ। ଆଜି ବି ଆମର ଲୋକ ବଜା ବାଜୁଛେ ତ। ହଁ। ତ ଗାଇଜ୍, ଆମର ଇ ଲୋକ ବେଲେ ସେ କାଣା ନ ତାଲ ଝରନ କେ ମୁଡ଼ ଝରନ କରଛ ବେଲେ ରଙ୍ଗ ରୁଙ୍ଗା ଖେଲିକିନା ଇଆଡ଼େ ଭାଗୁଛନ୍ ନା। ତ ଗାଇଜ୍, ଇଛେନ୍ ଗଲେ ରେଡି, ଏବେ ଯିମା ପାଣି ଆନି, ଆମର ଡାଲଚୁଆଁକେ ଯିବାର ଅଛି। ଆଉ ମନ୍ଦିର ଯିବୁ ଘରେ? ନାଇଁ ଯିବୁ? ନାଇଁ ଯିବୁ। ତ ଗାଇଜ୍, ଏଟା ଅରଖ ଫୁଲର ବେଲେ ପତରେ ଏନ ଲେଖମି ମୁଇଁ ରାମ ରାମ, ବେଲେ 11ଟା ଫୁଲ ରାମ ରାମ ଲେଖମି, ବେଲେ ହନୁମାନଙ୍କ ମାଲା ଚଢ଼ାବାର ଲାଗି। ଆଉ ତାର ସଙ୍ଗେ ସଙ୍ଗେ ମନ୍ଦାର ଫୁଲକେ ବି 11ଟା ମନ୍ଦାର ଫୁଲ ଆରୁ 11ଟା ଅରଖ ପତରକେ ମାଲା ଗୁଥିକିନା ବେଲେ ଚଢ଼ାବି। ଗାଇଜ୍, ମନ୍ଦାର ଫୁଲର ମାଲା ଗୁଥଲି ଦେଖ, ପୁରା ଏଟା ଅକୁଆ ପତର ବୋଲସନ୍, ବେଲେ ଅରଖ ଫୁଲର ପତର ଆଉ ମନ୍ଦାର ଫୁଲ ଦୁଇଟା। ଆଉ ଏଟା ରାମ ରାମ ଲେଖାଯାଇଛେ, ସିନ୍ଦୁର ନାଇଁ ଏକା ଲେଖିଲି। ଆଉ ଦେଖ ଫୁଲ ପତର ମାନେ ଯେତେ ଗୁଡ଼ିଏ।
ତ ଭାଇ, ମାଲା ଗୁଥବାର ପଡ଼ବା, ଦେଖି ପାରୁଥିବ। ତ ମୁଇଁ ପହଲା ମାଲା ଗୁଥସି, ତମକେ ଯେନ୍ଟା କହୁଥିଲି ଦେଖିଥିବ, ଦେଖିପାରବ। ଏଇଟା କୃଷ୍ଣବର୍ଣ୍ଣୀ ଅରଖ ଫୁଲ, ଆଉ ଏଇଟା ଧଲାଟା। ଆଉ ଏଇଟା ଦେଖିପାରୁଥିବ, ଯେନ୍ଟା କି ଦୁଦରା ଫୁଲ, ଯେନ୍ଟା କି ତିନିଟା ହେଇକିନା ଖୋପା ହେଇକିନା ଏଇଟା ବେଲେ ବାହାରସି ଭିତରେ ଭିତରେ। ଆଉ ଏଇଟା ହେଲା କୃଷ୍ଣବର୍ଣ୍ଣୀ, ଆଉ ଗୋଟେ ହେଲା ପୁରା କଲାଟା, ଯେନ୍ଟା ବ୍ଲାକଟା, ସେଟା ବେଲେ କଲା ଅରଖ କହେସନ୍ ସେଟା, ବେଲେ କଲା ଦୁଦରା। ତ ଚାଲ ମୁଇଁ ମାଲା ଗୁଥସି ରେ ଭାଇ, ବେଲେ ପାଞ୍ଚଟା କି ଛଅଟା ମାଲା ଗୁଥବାର ପଡ଼ବା, ବେଲେ 11 ବାଜିଥିବା ନା ଲାଗୁଛି।
କଲର ଫଲର ମାରିଦେଲା ଭଲ। ଆଉ ତ ଗାଇଜ୍, ଇଛେନ୍ ଏକା ମୁଇଁ ପହଞ୍ଚିଲି ମନ୍ଦିରକେ, ଆଉ ଆମଦାନୀ ମାତା ଆକାଶ କାନି ମାଙ୍ଗଲି। ତ ଭାଇ ଚଲ, ଆଜି ପୁରା ଗୋଟେ ଦିନ ଏନ ରହିବାର ପଡ଼ବା, ଗୋଟେ ଦିନ କାଣା 2-3 ଦିନ ରହିବାର ପଡ଼ବା, ବେଲେ ଦୁଇ ରାତ ଦୀପ ଜାଲବାର ପଡ଼ବା କିନି। ଆଜି ତ ଶୁକ୍ରବାର, ଆଜି ରାତିନେ ଦୀପ ଜାଲବାଟା, ଆଉ ରାତିନେ ବି ଦୀପ ଜାଲବାଟା। ଆଉ ଭୋଗ ଫୋଗ ଯେନ୍ତି ରାନ୍ଧା ରୁନ୍ଧି ଚାଲିଛେ ହେ ବାଟେ ଯେନ୍ ବୋଲେ ଏଟା ଦେସନ୍ ଯେ। ତ ଗାଇଜ୍, ମନ୍ଦିର ନେ ଭିଡ଼ ବହୁତ ହି ଜନ, ପୂଜା ପାଠ ବୋଲେ ସରାଲେ ନା ମଠଟା। ଆଉ ଚାଲ ମୁଇଁ ଦେଖଉଛେ ତମକେ ସିଆଡ଼େ ମନ୍ଦିର ଆଡ଼େ ବାବାକେ ଟିକେ ଦର୍ଶନ କରୁଛେ। ଆଉ ଏଟା ଆମର ତ ଏନା ଭୋଗ ଫୋଗ ବୋଲେ ରାନ୍ଧା ଚାଲିଛେ, ଏମିତି ଅଛି ଇଆଡ଼େ। ଆଉ ଏଇ ସାଇଡ୍ ଅଛି ଆମର ବନ୍ଧ। ଆଉ ଆଉ ତରା ତରା ଲିଚୁ ଲଗାଯାଇଛେ। ରାତକେ କେନ୍ତା ଦିଶବା ଯେ ମୁଇଁ ନାଇଁ ଜାନେ, ବାକି ଆମେ ଦୀପ ଜାଲମୁ ଯେ ବାହାରକେ ଆସି ପାରମୁ କି ନାଇଁ ମୁଇଁ ବି ନାଇଁ ଜାନେ। ଆଉ ଏବେ ଭାଇ ମୁଇଁ ଘର ଆଡ଼େ ଯାଉଛେ। ଆଉ ଚାଲ, ଆସିଲେ ମୁଇଁ ତମକେ ଦେଖାମି।
ଓ ଭାଇମାନେ, ବେଲେ ମୁଇଁ ପୂଜା ପୂଜି କରି ସାରଲି, ବେଶୀ ଟାଇମ୍ ହେଲା ନା। ଆଉ ମା ବି ଆସିଛନ୍, ବେଶୀ ଲୋକ୍ ବି ଜଣାଲେ ନା, ଭୋଗ ବି ଦେଇ ସାରଲୁ ନା। ତ ଇଛନ୍ ମୁଇଁ ଘରକେ ଟିକେ ଯିବାର ଅଛି, ଛୋଟଟା ମାନକେ ଆନିକରି ବେଲେ ବୁଲେଇ ଆନବି। ତ ଏବେ ଟିକେ ଛାଡ଼ି କରି ଯିମା। ତ ଆଗକେ କାଣା ହଉଛି ଚାଲ ଦେଖଉଛେ ତମକେ। ଦେଖି ପାରୁଥିବ, ଲୋକମାନେ ବେଶୀ ହେଇଛନ୍ ଆରୁ ବେଲେ ଗଲେ ନା ଖୁବ୍ ଲୋକ୍। ଆଉ ଆଜି ବେଲେ ସନ୍ଧ୍ୟାକେ ନାଟ୍ ବି ହେବା। ତ ତମକେ ବେଲେ ଭିଡ଼ିଓଟା ବେଶୀ ଲମ୍ବା ହେବା ହେଲା, ପାର୍ଟ 1 ପାର୍ଟ 2 କରି ବି ଦେଇଦେମା।
ସୋ ଗାଇସ୍, ସନ୍ଧ୍ୟା ଦୀପ ଜାଲି ଆସିଛୁ ଏବେ, ବୁଝିଲ ବୋଲେ।
ତ ଭାଇ, ଏବେ ବେଲେ 5:30 ନା 6 ବଜେ ଆରମ୍ଭ ହେବା ଦୀପ ଦେବାଟା। ତ ଇଛନ୍ ନି ହେବାଟା। ତ ଆଉ କାଣା କହିମି, ଦେଖୁଁ ଆଉ କାଣା କାଣା କରୁଛନ୍।
ଭୁଲନ୍ତୁ ନାହିଁ, ଇଏ ଓଡ଼ିଶାର ସୁନ୍ଦର
ନାରୀ ଜନମ ସାର୍ଥକ ହେଉ। ସ୍ୱାମୀ ପ୍ରଭୁ ନାରୀ।
ମହାରାଜ ରାଜା କରିବା ପାଇଁ ନିଷ୍ପତ୍ତି ନେଇ ରାଜ୍ୟରେ ଘୋଷଣା କରାଗଲା। ତୁ ହେଉଛୁ ସର୍ବ
ଏ ନାନୀ।
ହଁ।
ତୁଇ ରେବୁ 3 ମାସ। 3 ମାସ ପୁରଲେ ତୋକେ ଛୁଟି ଦେଇଦେବି ନା, ତୁଇ ପଲାବୁ। ହାଁ? ଏ ନାନୀ, ତୁଇ ରେବୁ 3 ମାସ। 3 ମାସ ପୁରଲା ବେଲେ ତୋକେ 6 ତଲେ ହରସୁକାର ଦେଇଦେବି, ତୁଇ ବି ପଲାବୁ ନା। ଏମିତି କରି ରାଜ୍ୟର ଲୋକ 3-3 ମାସ କରି 12 ମାସ ପୁରାବ। ଗୋଟେ ଗୋଟେ କରି ଆବ, ଗୋଟେ ଗୋଟେ କରି ଯିବ। ହାଁ? ମୋରି ଗଲେ ପରଟା ଖାଇବ ରେ।
ନାଇଁ ଗୋ।
ହାଁ?
ଏ ମିଷ୍ଟର, ଆମର ଲଭର୍ସ ମାନେ ଅଛନ୍ ନା ଗୋ?
ହାଁ?
ସୋ ଗାଇସ୍, ଏଟା ସକାଲର 4 ବଜେ ଆଡ଼କେ ଯାଉଛୁ ବୋଲେ ଦୀପ ଜାଲି କରି। ଆଉ ଦେଖିପାରୁଥିବ।